ଗୋଟେ ଆମର ଗୋଟେ ପେଣ୍ଡାଲ କରିଦେବୁ, 7ଟା କମିଟି ବସିକି ସେମାନେ ସେଠି ଅଶ୍ଳୀଳତା କରନ୍ତୁ। 100 ଟଙ୍କା କ'ଣ, ମୁଁ ସବୁ କମିଟିର ଭାଇମାନଙ୍କୁ ଅନୁରୋଧ କରିବି, 100 ଟଙ୍କା କ'ଣ 1000 ଟଙ୍କା ତାଙ୍କ ପାଇଁ ଯିବ। ଓଡ଼ିଶାରେ ସେମାନେ କରନ୍ତୁ ନାହିଁ।
ଆଉ ଏତେ ସାଧୁସନ୍ଥଙ୍କର ଏଠି ସମ୍ମିଳନୀ ହେଉଛି, ଏତେ ଲୋକ ଆସିବେ, ହଜାର ହଜାର ଲୋକ, ଆମ ପିଲାମାନଙ୍କର ଭବିଷ୍ୟତର କଥା। ତେଣୁ ଆମେ ଚେଷ୍ଟା କରୁଛୁ ଏମିତି ନ କରିବା ପାଇଁ, ତାଙ୍କୁ ଆମେ ଅନୁରୋଧ କରିଛୁ। ତେଣୁ ଆଶା କରିବା ସେମିତି କିଛି ମଧ୍ୟ ହେବନି ଅଘଟଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଜେଇ ହେଲାଣି ଖଣ୍ଡଗିରି, ଯାହାକି ମାଘ ସପ୍ତମୀରୁ ଆରମ୍ଭ ହୁଏ ଖଣ୍ଡଗିରି ମେଳା। ତ ସେଥିପାଇଁ ଅନେକ ସାଧୁସନ୍ଥ ମଧ୍ୟ ଖଣ୍ଡଗିରି ପାଦଦେଶରେ ଆସି ଉପସ୍ଥିତ ହୋଇଗଲେଣି, କାରଣ ଆସନ୍ତାକାଲିଠାରୁ ଖଣ୍ଡଗିରି ମେଳା ଆରମ୍ଭ ହେବ। ଏବଂ ଖଣ୍ଡଗିରି ଯାତ୍ରା ପଡ଼ିଆରେ ମୁଁ ଉପସ୍ଥିତ ଅଛି। ଆପଣମାନେ ଦେଖୁଥିବେ ବାଉଁଶ ବନ୍ଧା ହେଇଛି ଏବଂ ଷ୍ଟେଜ୍ ମଧ୍ୟ ସଜା ହେବା ପରିସ୍ଥିତିରେ। ତ ପୂର୍ବ ପ୍ରସ୍ତୁତି ଯାହା ସବୁ ରହିଛି ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ପାଇଁ, ତ ବହୁତ ପ୍ରକାରର ଅନେକ ଧରଣର ପାର୍ଟି ମଧ୍ୟ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ ସାଜ ସରଞ୍ଜାମ ରହିଛି ତାର ପୂର୍ବ ପ୍ରସ୍ତୁତି ରହିଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କାରିଗରମାନେ ଲାଗିକି କାମ କରୁଛନ୍ତି ଏବଂ ବହୁତ ଶୀଘ୍ର ବ୍ୟବସ୍ଥା ସବୁ ଚାଲିଛି ଏବଂ ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ତ ମୁଁ ଯାହା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ତ ଚଳିତ ବର୍ଷ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଅପେରା ପାର୍ଟି ଆସିକି ତାଙ୍କର ନିଜର କଳା ପ୍ରଦର୍ଶନ କରିବେ ଏବଂ ଆମର ଯେଉଁ ରହିଛନ୍ତି ନାମୀ ଦାମୀ ଯାତ୍ରା କଳାକାରମାନେ, ସେମାନେ ମଧ୍ୟ ଆସିକି ନିଜର କଳା ପ୍ରଦର୍ଶନ କଲା ପରେ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ଆଗ୍ରହ ଥାଏ ରାଜଧାନୀବାସୀଙ୍କ ମନରେ କି କେବେ ଖଣ୍ଡଗିରି ଯାତ୍ରା ହେବ ଏବଂ ଆମେ ଯିବୁ ଖଣ୍ଡଗିରି ଯାତ୍ରାରେ ଯାତ୍ରା ଦେଖିବା ପାଇଁ, ନିଜ ପରିବାର ସହିତ ହେଉ କିମ୍ବା ସାଙ୍ଗସାଥିମାନଙ୍କ ସହିତ ହେଉ। ତ ସେଥିପାଇଁକି ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଭାବରେ ଖଣ୍ଡଗିରି ଯାତ୍ରା ପଡ଼ିଆକୁ ସଜା ଚାଲିଛି ଏବଂ ସମସ୍ତଙ୍କର ଭୁବନେଶ୍ୱର ବିଏମ୍ସି ତରଫରୁ ହେଉ କିମ୍ବା ଖଣ୍ଡଗିରି ଯାତ୍ରା ଆସୋସିଏସନ୍ ତରଫରୁ ହେଉ, ବିଭିନ୍ନ ପ୍ରକାରର ସବୁ ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମ ପାଖରେ ଖଣ୍ଡଗିରି ଯାତ୍ରା କମିଟିର ସମ୍ପାଦକ ଏବଂ ମା ମଙ୍ଗଳା କମିଟିର ସମ୍ପାଦକ ଅଛନ୍ତି। ତ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଜାଣିବା କି ଚଳିତ ବର୍ଷ କେଉଁଭଳି ଭାବରେ ବ୍ୟବସ୍ଥା ସବୁ ରଖାଯାଇଛି। ତ ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
ମୋ ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରମୋଦ ଜେନା। ମୁଁ ହେଉଛି ଖଣ୍ଡଗିରି ଯାତ୍ରା ସେଣ୍ଟ୍ରାଲ କମିଟିର ସମ୍ପାଦକ। ଆମ କମିଟିର ବି ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦର ବି ମୁଁ ସମ୍ପାଦକ। ଆମର ଏ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ବିଶେଷତଃ ହେଉଛି 7ଟା ପେଣ୍ଡାଲ ହେଇଛି। 7ଟା ପେଣ୍ଡାଲରେ 13ଟା ପାର୍ଟି, 13ଟା ଅପେରା ପାର୍ଟି ଆସିବେ ଆଉ ଯାତ୍ରା ତାଙ୍କର ପରିବେଷଣ କରିବେ 6ରୁ 17 ତାରିଖ ପର୍ଯ୍ୟନ୍ତ, 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ଆଉ ସାଧୁ ସନ୍ଥମାନେ ଆସିଛନ୍ତି, ଏବେଠୁ ପାଇଁ ଆସିବା ଆରମ୍ଭ ହେଇଗଲେଣି। ଆମର ହେଉଛି କାଲି ମାଘ ସପ୍ତମୀ, ଯେଉଁଠିକି ଆମର ଅନନ୍ତ କେଶରୀ ଆସୁଛନ୍ତି ଯାତ୍ରା ତାଙ୍କର ପ୍ରସେସନରେ ଉପରକୁ ଯିବେ, ପାହାଡ଼ ଉପରକୁ, ଖଣ୍ଡଗିରି ପାହାଡ଼ ଉପରକୁ ଗଲା ପରେ ଆମର ଯାତ୍ରା ଆରମ୍ଭ ହୁଏ। ଆଉ ତାପରେ ଆମର ଅପେରା ଶୋ ଯେଉଁଟାକି ବିଶେଷତଃ ହେଉଛି ଖଣ୍ଡଗିରି କୁମ୍ଭମେଳାର 6 ତାରିଖରୁ 2ଟା ଇଏରେ ପଡ଼େ। 6 ଦିନ 6 ଦିନ ସମସ୍ତେ ଯାତ୍ରା ପରିବେଷଣ କରନ୍ତି। ଗୋଟେ ଗୋଟେ ପେଣ୍ଡାଲରେ 2ଟା ଲେଖା ଯାତ୍ରା ପାର୍ଟି ପରିବେଷଣ କରନ୍ତି। ପରିବେଷଣ ବି ହେବ, ଭଲ ଭାବରେ ହେବ। ଅଶ୍ଳୀଳତା ମ୍ୟାଡ଼ାମ୍ କ'ଣ ଅଶ୍ଳୀଳତା ହେବ? ଅଶ୍ଳୀଳତା ମାନେ ହେଉଛି ଡୁଆଲ୍ ମିନିଂ କଥାବାର୍ତ୍ତା, ଯେଉଁମାନେ ଏଇ କମେଡ଼ିଆନ୍ କରୁଛନ୍ତି ଡୁଆଲ୍ ମିନିଂରେ କଥାବାର୍ତ୍ତା, ସେଇଟାକୁ ଅଶ୍ଳୀଳତା। ଗୋଟେ ସାଙ୍ଗ ସାଙ୍ଗକୁ କହିବ ଭାଷା ଲଗେଇକି, ସେଇଟା ହେଉଛି ଅଶ୍ଳୀଳତା। ଆମେ କିନ୍ତୁ ଅଶ୍ଳୀଳତା ଚଳିବ, କିନ୍ତୁ ନଗ୍ନତାକୁ ଆମେ ପ୍ରଶ୍ରୟ ଦେବୁନି। ଯେଉଁଟାକି ଆମର ମୋ ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ବି ଅନୁରୋଧ କରୁଛି, କୌଣସି କମିଟି ଭାଇମାନେ ନଗ୍ନତାକୁ ପ୍ରଶ୍ରୟ ଦିଅ ନାହିଁ। କାହିଁକି ଆମର ମା ଭଉଣୀମାନେ ଏକାଠି ପରିବାର ବସିକି ଆମେ ନାଟକ ଦେଖୁଛେ, ଆଗକୁ ବି ଯେମିତି ବସିକି ଦେଖିପାରିବା, ସେଥିପାଇଁକା ନଗ୍ନତାର ପ୍ରଶ୍ରୟ ନାହିଁ। କେଉଁମାନେ କରୁଛନ୍ତି କରୁଛନ୍ତି, ଯଦି ସେମାନେ କହିବେ, ଆମର ବିଧାୟକ ମାନ୍ୟବର ବାବୁ ସିଂ ମହୋଦୟ କହିଲେ 100 ଠେଙ୍ଗା ଅଛି, ମୁଁ ବି ମୋର ସେ ସାଙ୍ଗ ବାବୁ ସିଂ, ମୁଁ ବି କହିବି ଆମର ଗୋଟେ କାମ କରିବା, ଯଦି ସେମାନେ ଚାହୁଁଛନ୍ତି ନଗ୍ନତା କରିବା ପାଇଁକା, ଖଣ୍ଡଗିରି ପେଣ୍ଡାଲ ଉପରେ ମୁଁ ପୋଲିସ ପ୍ରଶାସନ SP ଆଉ ISଙ୍କୁ କହିବି, ସିଏ ଗୋଟେ ଆମର ଗୋଟେ ପେଣ୍ଡାଲ କରିଦେବୁ, 7ଟା କମିଟି ବସିକି ସେମାନେ ସେଠି ଅଶ୍ଳୀଳତା କରନ୍ତୁ। 100 ଟଙ୍କା କ'ଣ, ମୁଁ ସବୁ କମିଟିର ଭାଇମାନଙ୍କୁ ଅନୁରୋଧ କରିବି, 100 ଟଙ୍କା କ'ଣ 1000 ଟଙ୍କା ତାଙ୍କ ପାଇଁ ଯିବ। ଓଡ଼ିଶାରେ ସେମାନେ କରନ୍ତୁ ନାହିଁ। ସେମାନେ କିଏ ଗୋଟେ ତାଙ୍କ ବିରୁଦ୍ଧରେ କହିଲେ, ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଭଳିଆ ୟୁଟ୍ୟୁବରେ ଆମର ପୁଅ ପୁତୁରା ଭାଇ ଭଉଣୀ ଆମର ମାନେ ଯିଏ ସାଙ୍ଗର ସ୍ତ୍ରୀ ଯିଏ ଦେଖୁଛନ୍ତି, ଏଇଟା କ'ଣ ଠିକ୍ ହେଉଛି? ଏଇଟା ମୁଁ ତ ସରକାରଙ୍କୁ ଅନୁରୋଧ କରୁଛି, ଏଇଟା କରିବାକୁ ପ୍ରଶ୍ରୟ ଦିଅନ୍ତୁନି, ସେମାନଙ୍କୁ ଆରେଷ୍ଟ କରନ୍ତୁ, ସେମାନଙ୍କୁ ଭିତରକୁ ଦିଅନ୍ତୁ। ଆମେ ଆମ କମିଟି ଶୁଣନ୍ତୁ, ଏଇଟା ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଖଣ୍ଡଗିରି କୁମ୍ଭମେଳାରେ ସେଇଟା ତ ନଗ୍ନତାର ପ୍ରଶ୍ରୟ ଉଠୁନି। ବାବୁ ସିଂ କ'ଣ କହିଲେ, ଆମ ବିଧାୟକ କ'ଣ କହିଲେ, ମୁଁ ଖଣ୍ଡଗିରି ଯାତ୍ରା ସେଣ୍ଟ୍ରାଲ କମିଟିର ସମ୍ପାଦକ ହିସାବରେ କହୁଛି, ଏଠିକି ଦେଖିବା ନଗ୍ନତା କରନ୍ତୁ, କେମିତି ଆମେ କରିବାକୁ ଦେବୁ ଆମେ ଦେଖିବୁ ତାଙ୍କୁ। ସେ ଯିଏ ବି ହଉ, ଶୁଣ, 3-4 ଜଣ ଥିଲେ, ଏବେ ବହୁତ ହେଲେଣି, ତାଙ୍କୁ ବନ୍ଦ କରାଯାଉ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନଙ୍କୁ ସେ ସୁଯୋଗ ନ ଦିଆଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ଝାଡ଼ ପଡ଼ା ସେମାନଙ୍କୁ ଦିଆଯାଉ, ଜେଲ୍ ଦିଆଯାଉ ସେମାନଙ୍କୁ। ଆମର ଏ ବର୍ଷ ସବୁ କମିଟିମାନେ ବସି ନିଷ୍ପତ୍ତି ନେଇଛୁ, ସବୁ ନାଟକ ଉପରେ ମେନ୍ ରଖିବେ ଇଏ, ମାନେ ଗୋଟେ ପରିବାର ବସିକି ଦେଖିପାରିବ ନାଟକ, ସେଇଭଳିଆ ନାଟକ ପରିବେଷଣ କରିବେ। ଆଉ ସବୁ ମ୍ୟାନେଜର ଆଉ ମାଲିକମାନଙ୍କୁ ବି ଆମେ କହିଛୁ, ତମେ ଓଡ଼ିଶାରେ କ'ଣ କରୁଥିଲ, କ'ଣ କରୁଥିଲ, ଏଇଟା ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳା। ତାଙ୍କର ଡ୍ରେସ୍ କୋଡ଼୍ ଅଲଗା କରିବ, ରେକର୍ଡ଼ ଡ୍ୟାନ୍ସ ଅଲଗା କରିବ, ସବୁ ଏଠି ଯେମିତି ଭାଇ ଭଉଣୀ ପରିବାର ସମସ୍ତେ ବସି ନାଚ ଦେଖିପାରିବ ସେଇଭଳିଆ ତମେ କରିବ। ସବୁ ଗୋଟେ ସାମାଜିକ ନାଟକ ଯେଉଁଭଳିଆ ହୁଏ, ଆମର ଏଠାରେ ସୋସିଆଲ ସାମାଜିକ ନାଟକ, ସେଇ ସାମାଜିକ ନାଟକ ଯେଉଁଭଳିଆ ପରିବେଷଣ ହୁଏ ସେଇଭଳିଆ ପରିବେଷଣ କରିବ। କିଭଳି ମାନେ ସବୁ ତ ଶାନ୍ତି ଶୃଙ୍ଖଳା ସହିତ ହେବ। ଆମର ବି ଆଜି ମିଟିଂ ଅଛି, SCB sir ଆଉ IISc sir ଆମକୁ ଆଜି ମିଟିଂ ରଖିବା ପାଇଁ କହିଥିଲେ। ମିଟିଂ ଆମେ ରଖିଛୁ, ଜଗନ୍ନାଥ ମନ୍ଦିର ଧର୍ମ ବିଭାଗରେ ଆମର ଆଜି ମିଟିଂ ଅଛି। କିଭଳି ଶାନ୍ତି ଶୃଙ୍ଖଳା ସହିତ ଖଣ୍ଡଗିରି ନାଟକ ହେବ ତା ଉପରେ ଆମେ ଆଜି ମାନେ ବିଚାର କରିବୁ। ସାର୍ ଯାହା କହିବେ ସେଇଟା ନେଇକି ଆମେ ଆଜି ଡିସ୍କସନ୍ କରିବୁ।
ଦେଖନ୍ତୁ, ଏଥର ଯାହା ମିଡ଼ିଆକୁ କୁହାଯାଇଛି ସେମିତି ଆମେ ସେମାନଙ୍କୁ ଅନୁରୋଧ କରୁଛୁ। ମିଟିଂ ଯେଉଁ ହେଇଥିଲା ସେଥିରେ ସମସ୍ତ କର୍ପୋରେଟର, ଆମର ସମସ୍ତ ପୂଜା କମିଟିର ମେମ୍ବର, ଆମର ଏଠି ଯେଉଁ ଯାତ୍ରା କମିଟିର ମେମ୍ବର ସମସ୍ତେ ଥିଲେ। ସମସ୍ତେ ରାଜି ହେଇଛନ୍ତି ଯେ ଏମିତି କୌଣସି ଅଶ୍ଳୀଳ ଡାନ୍ସ ଏଠି ହେବନି, କାରଣ ଏଇଟା ପବିତ୍ର ସ୍ଥଳୀ ଆଉ ଏତେ ସାଧୁ ସନ୍ଥଙ୍କର ଏଠି ସମ୍ମିଳନୀ ହେଉଛି, ଏତେ ଲୋକ ଆସିବେ, ହଜାର ହଜାର ଲୋକ, ଆମ ପିଲାମାନଙ୍କର ଭବିଷ୍ୟତର କଥା। ତେଣୁ ଆମେ ଚେଷ୍ଟା କରୁଛୁ ଏମିତି ନ କରିବା ପାଇଁ, ତାଙ୍କୁ ଆମେ ଅନୁରୋଧ କରିଛୁ। ତେଣୁ ଆଶା କରିବା ସେମିତି କିଛି ମଧ୍ୟ ହେବନି ଅଘଟଣ କିମ୍ବା କୌଣସି ଅଭାବନୀୟ କାମ ହେବ ନାହିଁ ଯାହାକୁ ନେଇକି ଆମେ ଦୁଃଖିତ ହେବା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମେ ସାର୍ଙ୍କର ପ୍ରତିକ୍ରିୟା ଯାହା ସାର୍ ରଖିଥିଲେ, ଆମେ ତାହାକୁ ଶୁଣୁଥିଲେ। ସଜେଇ ହେଲାଣି, ବନ୍ଧା ହେଲାଣି ବାଉଁଶ, ସଜାଇ ହେଲାଣି ଷ୍ଟେଜ୍। ଆପଣମାନେ ଦେଖିପାରୁଥିବେ ମୋ ପଛ ପାର୍ଶ୍ୱରେ ଯାହାକି ଟେଣ୍ଟ ସଜା ହୋଇକି ରହିଛି ଏବଂ ବିଭିନ୍ନ ପ୍ରକାରର ବିଭିନ୍ନ ଅପେରା ପାର୍ଟିର ପୋଷ୍ଟର ମଧ୍ୟ ଲାଗିଛି, ଯାହାକି ଆପଣମାନେ ଯାହାକୁ ଭଲ ପାଇବା ଦେଇଛନ୍ତି, ଆପଣଙ୍କର ନାମୀ ଦାମୀ ଯାତ୍ରା କଳାକାରମାନେ ନିଜର କଳା ପ୍ରଦର୍ଶନ ଆସିକି କରିବେ ଖଣ୍ଡଗିରି ଯାତ୍ରା ପଡ଼ିଆରେ। ତ ଆପଣମାନେ ଯାହା ଦେଖୁଥିଲେ କି ଖଣ୍ଡଗିରି ଯାତ୍ରା ପଡ଼ିଆ କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇକି ରହିଛି। 6 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା। ତ ଏ ନେଇ ସମସ୍ତ ରାଜଧାନୀବାସୀଙ୍କ ମନରେ ବହୁତ ଉତ୍କଣ୍ଠା ଲାଗି ରହିଛି ଏବଂ ଯାତ୍ରା କଳାକାରମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଲାଗି ରହିଛି ଏବଂ ସେମାନେ ମଧ୍ୟ ତାଙ୍କର ପୂର୍ବ ପ୍ରସ୍ତୁତି ଜାରି ରଖିଛନ୍ତି। କେମିତି ଭାବରେ ଆପଣଙ୍କ ଆଗରେ ଆସିକି ସେମାନେ ତାଙ୍କ ନିଜର କଳା ପ୍ରଦର୍ଶନ କରିବେ, ସେମାନେ ଯାହା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ତାର ନାଟକ ପରିବେଷଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।